ଏବେ ବି ସମୟ ଅଛି, ଆପଣ ଯାହା ବି କରନ୍ତୁ, ଯେଉଁ ଜାତିର ହୁଅନ୍ତୁ ନା କ'ଣ ପାଇଁ, ଯେତେବେଳେ ଜିହାଦୀମାନେ ଆକ୍ରମଣ କରିବେ ନା, ସେମାନେ ଆପଣଙ୍କ ଜାତି ଧର୍ମ ଦେଖିବେନି, ଆପଣଙ୍କୁ ରାଜନୀତିର ଧର୍ମ ଦେଖିବେନି, ସେମାନେ ଦେଖିବେ ଆପଣ ହେଉଛନ୍ତି ହିନ୍ଦୁ, ଆପଣ ସେମାନଙ୍କ ନଜରରେ କାଫିର। ମୁଁ ଯେତିକି କହିବି କି ସବୁ ହିନ୍ଦୁ ଭାଇମାନଙ୍କୁ ମୋ ତରଫରୁ ଜୟ ଶ୍ରୀରାମ, କି ଆପଣମାନେ ଏବେ ବି ଶୋଇବାର ସମୟ ନାହିଁ, ଜାଗୃତ ହୁଅନ୍ତୁ।
ହିନ୍ଦୁ ସମାଜରେ ସେ ଲଢୁଛନ୍ତି ସବୁବେଳେ। ଆପଣ ଦେଖିଥିବେ ସୋସିଆଲ ମିଡିଆରେ ହିରୋ ଆମର ଆମ ପାଇଁ ସମସ୍ତ ସବୁବେଳେ ଆବାଜ ଉଠାନ୍ତି, ପରିବର୍ତ୍ତନ କରିବାରେ ବୋଧେ ମୁଖ୍ୟ ଭୂମିକା ନେଇଥିବା ଜଣେ ଭାଇ ପ୍ରକାଶ ଭାଇଙ୍କୁ ନିବେଦନ କରୁଛି ଦୁଇ ପଦ ରଖନ୍ତୁ।
ଏ ଆମମାନଙ୍କର କର୍ତ୍ତବ୍ୟ ହେଉଛି ଆମ ସମାଜକୁ ସୁରକ୍ଷା ରଖିବାର। ଆଜି ବାଂଲାଦେଶର ଯେଉଁଭଳିଆ ଘଟଣା ଘଟିଛି, ପ୍ରାୟତଃ ଗୋଟେ ସଭ୍ୟ ସମାଜ ତାକୁ କେବେ ଗ୍ରହଣ କରିପାରିବ ନାହିଁ। ଆଜି ହିନ୍ଦୁମାନଙ୍କ ସହିତ ହେଉଛି, କାଲି ଆପଣମାନଙ୍କ ସହିତ ହେବ କିଛି ଗ୍ୟାରେଣ୍ଟି ନାହିଁ। ବାଂଲାଦେଶର ଯେଉଁ ପ୍ରକାର ଅବସ୍ଥା ହେଇଛି, ତ ସେଥିପାଇଁ ଆଜି ଆମମାନଙ୍କୁ ସଚେତନ ହେବା ପାଇଁ ପଡ଼ିବ। ଓଡ଼ିଶାର ଯେଉଁ ହିସାବରେ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଅନୁପ୍ରବେଶକାରୀ କରିକି ଅଛନ୍ତି, ସେମାନଙ୍କୁ ଭଗେଇବା ସହିତ ଆମ ସମାଜକୁ, ଆମ ଗାଁକୁ ସୁରକ୍ଷା ଦେବା ପାଇଁ ପଡ଼ିବ। ଗାଁ ଗାଁରୁ ବାଂଲାଦେଶ ହଟାଅ ଅଭିଯାନ ନାରା ଲଗାଇବା ପାଇଁ ପଡ଼ିବ। ତ ସେଥିପାଇଁ ଶୋଇ ରହିଥିବା ହିନ୍ଦୁମାନଙ୍କୁ ଏତିକି କହିବି, କେତେ ଦିନ ଶୋଇବ? ଦୀର୍ଘ ବର୍ଷ ହେଇଗଲା, ଆଜି ଆମ ପଡ଼ୋଶୀ ରାଷ୍ଟ୍ରରେ ହିନ୍ଦୁମାନେ ଖତମ ହେଇଗଲେ। ଆଉ ଆଜି ଓଡ଼ିଶା, ଆମ ଭାରତ ଗୋଟିଏ ଦେଶ ଯେଉଁଠି ହିନ୍ଦୁମାନେ ହିଁ କେବଳ ସୁରକ୍ଷିତ।
ଆଉ କହିବାକୁ ଚାହୁଁଛନ୍ତି ଭାଇ।
ଆଜି ବାଂଲାଦେଶର ଦେଖୁଥିବେ କି ପ୍ରଧାନମନ୍ତ୍ରୀ ଭାରତ ସୁରକ୍ଷା ନେବା ପାଇଁ ଆସୁଛି, ଆମ ଦେଶରେ 56 ଇସଲାମିକ କଣ୍ଟ୍ରି ରହିଲା ପରେ। କେବଳ ଭାରତ ନୁହଁ, ଯେଉଁ ଯେଉଁ ଜାଗାରେ ଜିହାଦୀ ମାନସିକତା ରହୁଥିବା ସେମାନେ ଲୋକମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଉଛି, ସେଠି ଦେଖିପାରୁଥିବେ କି କେଉଁ ପ୍ରକାର ଘଟଣା ଘଟୁଛି। ହିନ୍ଦୁ ସବୁବେଳେ ବସୁଧୈବ କୁଟୁମ୍ବକର କଥା କୁହେ, ଆମେ ସମସ୍ତଙ୍କୁ ନିଜର ଭାଇ ବୋଲି ମାନୁ। ତା ମାନେ ନୁହେଁ ଯେ ଆମେ ସବୁବେଳେ ହଣା ଖାଉଛୁ, ଆମ ବୋଉ ବେଟି ସବୁବେଳେ ବଳାତ୍କାର ହେଉଥିବେ। ସେଥିପାଇଁ ମୁଁ ଏତିକି କହିବୁ, ଆମମାନଙ୍କ ପ୍ରୟାସ କି ଆପଣମାନେ ଜାଗୃତ ହୁଅନ୍ତୁ। ଆଜି ଖୁସି ଲାଗୁଛି କି ହଜାର ହଜାର ସଂଖ୍ୟାରେ ଯୁବପିଢ଼ି, ଆମ ଯୁବ ସମାଜର ଭାଇମାନେ ଜାଗୃତ ହେଉଛନ୍ତି, ଧର୍ମ ପାଇଁ, ଦେଶ ପାଇଁ ଆଗକୁ ଆସୁଛନ୍ତି। କାରଣ ଆମର କର୍ତ୍ତବ୍ୟ ଆମ ଦେଶର ସୁରକ୍ଷା, ଆମ ଧର୍ମର ସୁରକ୍ଷା।
ଆଜି ଯେଉଁଭଳି ଭାବରେ ଆପଣମାନେ ଇଏ ରାଲି ବାହାର କରିଛନ୍ତି ଏବଂ ଆପଣମାନେ ଯେଉଁ ଇଏ ଆରମ୍ଭ କରିଛନ୍ତି, ଏହାଦ୍ୱାରା ଗୋଟେ ବିଶେଷ ପ୍ରଭାବ ପଡ଼ିବ ବୋଲି ଆଶା କରୁଛନ୍ତି, କେମିତି ରହିବ?
ଏଇ ଜିନିଷଟା ଆମେ ଏଇଥିପାଇଁ କରିଛୁ କି ଆମର ଗୋଟେ ପ୍ରୟାସ କି ସମାଜକୁ ଜାଗୃତ କରିବା ପାଇଁ, ଶୋଇ ରହିଥିବା ହିନ୍ଦୁ ସମାଜକୁ ଉଠାଇବା ପାଇଁ ଆଜି ଆମେ ଏଇଥିପାଇଁ କରୁଛୁ। ଆଉ ଆମେମାନେ କହୁଛୁ ମଧ୍ୟ, ଆପଣମାନେ ଗାଁ ଗାଁରୁ ଆରମ୍ଭ କରନ୍ତୁ, ସାଁ ପଲ୍ଲୀଠୁ ଆରମ୍ଭ କରନ୍ତୁ। କାରଣ ଆପଣଙ୍କ ଗାଁ ସୁରକ୍ଷିତ ତ ଆପଣଙ୍କ ସହର ସୁରକ୍ଷିତ, ଆପଣଙ୍କ ସହର ସୁରକ୍ଷିତ ତ ଆପଣ ଆମ ରାଜ୍ୟ ସୁରକ୍ଷିତ। ଆଉ ଏତିକି କହିବି, ଆପଣ ଧର୍ମ ଆଧାରରେ ଆଉ ରାଜନୀତି ଆଧାରରେ କେତେ ଦିନ ଆମେମାନେ ଏମିତି ହିନ୍ଦୁ ବାଣ୍ଟି ହେଇକି ରହିବା? ଆଉ ଯାହାର ଫାଇଦା ନେଇକି ଆଜି ଆମ ଦେଶକୁ ବିଭାଜନ ପରେ ବିଭାଜନ କରାଯାଉଛି। ଯେଉଁ ବାଂଲାଦେଶରେ ଆଜି ହିନ୍ଦୁମାନଙ୍କର ହତ୍ୟା ହେଉଛି, ସେଇ ବାଂଲାଦେଶ ଦିନ ଆମ ଭାରତର ଅଂଶ ଥିଲା। ତାପରେ ବି ଆଜି ଦେଖୁଥିବେ କି କେଉଁ ହିସାବରେ ସେମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଆଉ ଯେଉଁ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ସିଏ ବି ଦିନେ ଆମ ଭାରତର ଅଂଶରେ ଥିଲେ। ସେମାନେ ଥୋଡ଼ି ନା ଜାଣିଥିଲେ କି ସେମାନେ ଦିନେ ବାଂଲାଦେଶ ବନାଯିବ ଆଉ ସେମାନଙ୍କ ଉପରେ ଆଜି ଅତ୍ୟାଚାର ହେବ। ତ ସେଥିପାଇଁ ଏ ଭାରତକୁ ମଧ୍ୟ ବିଭାଜନ କରିବା ପାଇଁ କିଛି ରାଜନୈତିକ ଗୋଷ୍ଠୀ ଆଉ କିଛି ଦେଶ ବିରୋଧୀ ଗ୍ୟାଙ୍ଗ ଆମରି ଦେଶରେ ରହୁଛନ୍ତି, ଆମରି ଦେଶ ବିରୋଧରେ ନାରା ଲଗାଉଛନ୍ତି। ସୋ ସେଥିପାଇଁ ଏବେ ବି ସମୟ ଅଛି, ଆପଣ ଯାହା ବି କରନ୍ତୁ, ଯେଉଁ ଜାତିର ହୁଅନ୍ତୁ ନା କ'ଣ ପାଇଁ, ଯେତେବେଳେ ଜିହାଦୀମାନେ ଆକ୍ରମଣ କରିବେ ନା, ସେମାନେ ଆପଣଙ୍କ ଜାତି ଧର୍ମ ଦେଖିବେନି, ଆପଣଙ୍କୁ ରାଜନୀତିର ଧର୍ମ ଦେଖିବେନି, ସେମାନେ ଦେଖିବେ ଆପଣ ହେଉଛନ୍ତି ହିନ୍ଦୁ, ଆପଣ ସେମାନଙ୍କ ନଜରରେ କାଫିର। ଆଉ ଯେଉଁମାନେ କୁହନ୍ତି ଆମେ ଭାଇ, ଆମେ ହିନ୍ଦୁ ମୁସଲିମ କରୁଛୁ, ଆମେ ଶାନ୍ତି ଭଙ୍ଗ କରୁଛୁ, ଆଜି ବାଂଲାଦେଶରେ କେଉଁ ରାଜନୈତିକ ଦଳ ଅଛି, କେଉଁ RSS ଅଛି, କେଉଁ ବଜରଙ୍ଗ ଦଳ ଅଛି, ସେଠି ବି କ'ଣ ପାଇଁ ହିନ୍ଦୁମାନେ ଆକ୍ରମଣ କରାଗଲା? ତ ଏବେ ବି ଆଖି ଖୋଲ ଆଉ ଦେଖ। ଆଉ ସବୁବେଳେ କହିବି, ଏକଜୁଟତାର ସହିତ ରହିବ ତ ସମାଜ ସୁରକ୍ଷିତ ରହିବ। ଆଉ ଏବେ ବି ଶୋଇଲେ ହେବନି, ସମୟ ଆସିଲାଣି, ଜାଗୃତ ହୁଅନ୍ତୁ। ଆମକୁ କାହାର ସହିତ ଲଢ଼େଇ କରିବାର ନାହିଁ କି କାହାକୁ ମାରିବାର ନାହିଁ, ବଟ୍ ଆମ ଧର୍ମ ପାଇଁ, ଆମ ସଂସ୍କୃତି ପାଇଁ ଆମକୁ ଲଢ଼େଇ କରିବାର ଅଛି। ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ସେଠି ପୋଡ଼ିଦେଲେ, ତାପରେ ବି ଆଜି ଆମ ଓଡ଼ିଶାରେ କିଛି ଲୋକ କହୁଛନ୍ତି ବାଂଲାଦେଶରେ କ'ଣ ହେଉଛି। ଅପେକ୍ଷା କରନ୍ତୁ, ଯଦି ଏବେ ଜାଗି ନ ହେବ, ଯେଉଁଦିନ ତମ ଘର ଭିତରେ ପଶିବେ ସେଦିନ କହିବ କି କ'ଣ ହେଉଛି। ରହିଲେ ସମୟ ଅଛି, ସୁଧୁରି ଯାଆନ୍ତୁ। ଜୟ ଶ୍ରୀରାମ।
ଯୋଉ ବାନର ସେନା ଦିନେ ଧର୍ମ ରାମଙ୍କର ସହିତ ରକ୍ଷା ଧର୍ମ କରିବା ପାଇଁ ଯାଇଥିଲେ, ଆଉ ଆପଣମାନେ ଆଜି ସେଇ ବାନର ସେନା ହେଇକି ଆଜି ଓଡ଼ିଶାରୁ ଏ ବାଂଲାଦେଶୀ ରୋହିଙ୍ଗ୍ୟା ଆଉ ବିଦ୍ରୋହୀ ମାନଙ୍କୁ ବିଦାୟ କରିବା ପାଇଁ ଆପଣମାନେ ଆଜି ଛିଡ଼ା ହେଇଛନ୍ତି।
ଯେମିତିକି ଭାଇ ଦେଖିପାରୁଥିବେ, ଆମେ ଏତେ ଦିନ ହେବ ହିଁ ବାଂଲାଦେଶରେ ଯେମିତି ଚାଲୁଛି, ବାଂଲାଦେଶରେ ଯେମିତିକି ଆମ ମା ଭଉଣୀଙ୍କ ସହିତ ବଳାତ୍କାର ହେଉଛି, ଆମେ ସୋସିଆଲ ମିଡ଼ିଆରେ ବି ଦେଖିଥିବା ତାଙ୍କର ବ୍ଲାଉଜ ବ୍ରାକୁ କେମିତି ଓପନ୍ ଦେଖେଇକିନି କହୁଛନ୍ତି "We got it."
ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଠି ଯୋଉ ଭାଇମାନେ ଅଛନ୍ତି, ଖାଲି ଏତିକି କହିବେ, ଏଠି କୌଣସି ଆମେ ଜାତିରେ ନୁହଁ କି କୌଣସି ରାଜନୀତିରେ ନୁହଁ କି କୌଣସି ସଂଗଠନ ନୁହଁ।
ଆମେ ହିନ୍ଦୁ ରାଷ୍ଟ୍ରୀୟ ଲୋକ, ଆମେ ହିନ୍ଦୁ ଧର୍ମ ଲୋକ, 11,000 ସନାତନ ବର୍ଷ ପୁରୁଣା ଧର୍ମ ଆମର।
ପ୍ରଥମେ ଆମେ ହିନ୍ଦୁ, ତାପରେ ଯାଇକି ଆମେ କୋଉ ଜାତିରେ ବଣ୍ଟା ହେବା, ତାପରେ ଯାଇକି ରାଜନୀତି ଦଳରେ।
କିନ୍ତୁ ଆମେ ହିନ୍ଦୁ ହେଇକିନି ଏତେ ପୁରାତନ ସଭ୍ୟତା ହେଇକିନି ଆଜିକୁ ଯଦି "ସେଭ୍ ହିନ୍ଦୁଜ ଇନ୍ ବାଂଲାଦେଶୀ" ଲେଖିକିନି ଛିଡ଼ା ହେବାକୁ ପଡ଼ୁଛି, ତାହେଲେ ୟାଠୁ ବଡ଼ ଅପମାନଜନକ କଥା ଆମ ହିନ୍ଦୁ ଭାଇମାନଙ୍କ ପାଇଁ କିଛି ନାହିଁ।
ମୁଁ ତ ସମସ୍ତଙ୍କୁ ଏତିକି କହିବି କି ଆମର ଗୋଟିଏ ଲକ୍ଷ୍ୟ କି ଓଡ଼ିଶାରୁ ରୋହିଙ୍ଗ୍ୟା ବାଂଲାଦେଶୀ ମାନଙ୍କୁ ବିଦା କରିବା, ଓଡ଼ିଶାରେ ଗୋହତ୍ୟା ବନ୍ଦ କରିବା। ଆମ ଓଡ଼ିଶା ମାଟି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ମାଟି। ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ସେମାନେ ବାଂଲାଦେଶରେ ପୋଡ଼ି ପକେଇଲେ।
ଆଜି ଦିନ ଅଛି, ଏବେ ଦିନ ଅଛି, ଏବେ ଛିଡ଼ା ହେଇଯିବା, ଏବେ ଉଠିଯିବା। ଜାଗୋ ହିନ୍ଦୁ ଜାଗୋ।
ମହାପ୍ରଭୁ ଯୋଉଠି ରହିଲେ ବି ସେ ଆମ ଆରାଧ୍ୟ ଦେବତା।
ଏବେ ବାଂଲାଦେଶ ବି ତାହା କୁହାହେଉଛି, ଏବେ ବି ଆମେ ଜାଗିବା କଥା।
ତ ସେଥିପାଇଁ ଆମ ସମସ୍ତଙ୍କର ଏଇ ପ୍ରତିବାଦ ସଭା ଆମ ସମାଜକୁ ଜାଗୃତ କରିବା ପାଇଁ ଆମର ଶାନ୍ତିପୂର୍ଣ୍ଣ ପ୍ରତିବାଦ ରହିବ।
ଆମେ ଆମ ମା ଭଉଣୀଙ୍କ ରକ୍ଷା ପାଇଁ ଏବେ ଯଦି ଉଠିବୁନୁ, ହେଇପାରେ ତ ଆମେ ଆଗାମୀ ଦିନରେ ଆମ ମା ଭଉଣୀଙ୍କ ସମ୍ମାନ ହରେଇ ବସୁ।
ଆମର ଏ ପ୍ରତିବାଦର ଗୋଟିଏ ଲକ୍ଷ୍ୟ କି ଶୋଇଥିବା ହିନ୍ଦୁମାନଙ୍କୁ ଜାଗୃତ କରିବା।
ଜୟ ଶ୍ରୀରାମ। ମୁଁ ସବୁ ଭାଇମାନଙ୍କୁ ନିବେଦନ କରୁଛି, ହିନ୍ଦୁ ଧର୍ମ ପାଇଁ ଜାଗନ୍ତୁ, ଛିଡ଼ା ହୁଅନ୍ତୁ, ଯେଉଁଠି ଭୁଲ ଦେଖୁଛନ୍ତି ଦେଖନ୍ତୁ।
ଆଜି ବି ଅଛନ୍ତି ଲୋକ ଯୋଉମାନେ କହୁଛନ୍ତି ବାଂଲାଦେଶରେ କଣ ହଉଛି। ମୁଁ ସେମାନଙ୍କୁ ଏକ ଅପେକ୍ଷା କର, ଯୋଉଦିନ ତମ ଘରେ ପଶିବେ ସେଦିନ ଜାଣିବ କି କଣ ହଉଛି। ତ ବାହାର କଲେ ଆପଣମାନେ ଜାଣିଥିବେ କି ଆଜି ଯୋଉମାନେ ବି ସୋସିଆଲ ମିଡିଆରୁ ଆରମ୍ଭ କରିକି ସାମାଜିକ କ୍ଷେତ୍ରରେ ସଂଗଠନ ଦ୍ୱାରା ହିନ୍ଦୁତ୍ୱ ପାଇଁ କାମ କରୁଛନ୍ତି, ହିନ୍ଦୁ ଭାଇ ଭଉଣୀମାନଙ୍କୁ ଜାଗୃତ କରୁଛନ୍ତି।
ଆଉ ଏଇ ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ତାଙ୍କ ମାମୁଁ ଘର ଯେଉଁଟା ଓଡ଼ିଶା, ପାଣ୍ଡିଆନ ଭାଇ ପଠେଇଛନ୍ତି, ତାଙ୍କୁ ବିତାଡ଼ିତ କରିକିନି ସେ ଯେଉଁ ଜାଗା ଲୋକ ସେଇ ଜାଗାରେ ପତାଯାଉଛୁ। ଜୟ ଶ୍ରୀରାମ।